ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ସକାଳ ହେଇଗଲା। ଏବେ ଉଠିକି ଫ୍ରେଶ୍ ହେବା କି ଟାଇମ୍ ବି ହେଇଗଲାଣି। ଆମର ଏଠି ଗାଁର ପାଣି ଟାଙ୍କି ଛାଡ଼ିବାର ଅଛି ପାଣି। ଆଉ ଏବେ ଯିବା ପାଣି ଟାଙ୍କି ପାଖକୁ, ଯିବା ପାଣି ଛାଡ଼ିବା। ଫାଇନାଲ୍ ବିଲ ପହଞ୍ଚିଯାଇଛି, ଟାଙ୍କି ପାଖାପାଖି ହେଇଗଲାଣି। ସର୍ଟକଟ୍ ରାସ୍ତା ପୁରା ମରା ହେଉଛି ଏବାଟେ, ଆଉ ସେବାଟେ ରାସ୍ତା ବାଟେ କିଏ ଯିବ, ଏତେ ବୁଲିକି ଯାଇହେବନି। ଡାଇରେକ୍ଟ ବିଲ ବାଟେ ସର୍ଟକଟ୍ ମରା ହେବ। ଇଏ ହେଉଛି ସେଇ ଜାଗା ଜାମୁକୋଳି ଗଛ। ଦିନେ ମୁଁ ଏଇ ଜାଗାରୁ ପଡ଼ିଥିନି, ହାତ ଭାଙ୍ଗିଥିଲା। ପଡ଼ିକି ହାତ ଭାଙ୍ଗିଥିଲା କ'ଣ, ମୁଁ କହୁଛି ମୋର କିଛି ହେଇନି, ଘର କିଛି କୁହନି, କିନ୍ତୁ ହାତ ମୁଡ଼ିକି ପୁରା କଟକାଟ ହେଇକି ଭାଙ୍ଗିଥିଲା ବାଁ ହାତଟା। ଟାଇମ୍ ହେଲାଣି ପାଣି ଟାଙ୍କି ବନ୍ଦ କରିବା ପାଇଁ। ଏବେ ଯିବା ବନ୍ଦ କରିବା, ଆଉ ଯିବା। ଫାଇନାଲ୍ ଟାଙ୍କି ପାଖାପାଖି ହେଇଗଲାଣି, ଏବେ ପାଣି ବନ୍ଦ କରିବା। ଟାଇମ୍ ବି ହେଇଗଲାଣି ବହୁତ। ଇଏ ଆମ ଗାଁ ଟାଙ୍କି ଦେଖିପାରୁଥିବେ। ଏବେ ପାଣି ବନ୍ଦ କରିକି ଯିବା ଘରକୁ। ଫାଇନାଲି ପାଣି ବନ୍ଦ ହେଇଗଲା ଟାଙ୍କି, ଏବେ ଘରକୁ ଫେରୁଛି। ବିଲ ବାଟେ ଆସିଛି, ଆପଣ ଆଉଥିବେ ସେ ଟାଙ୍କି ପାଖକୁ। ବିଲ ବାଟେ କ'ଣ ପଶିକି ଆଉଛି? ବିଲ ବାଟେ ପଶିବା ମାନେ ଯେ ଏବାଟେ ସର୍ଟକଟ୍ ହେଉଛି ଆମ ଘର ପାଖରୁ, ସେବାଟେ ରାସ୍ତା ବାଟେ ବୁଲିଗଲେ ବହୁତ ବାଟ ହେଉଛି, ସେଇପାଇଁ ସର୍ଟକଟ୍ ମାରିଦେଉଛି ଏଇ ବାଟେ। ଫାଇନାଲ୍ ଘର ଆସିକି ପହଞ୍ଚିଯାଇଛି, ଏବେ ଖାଇଦେବା। ସକାଳ ଖାଇବା ଆସିଯାଇଛି, ଏବେ ଖାଇଦେବା। ରୁଟି ତରକାରୀ, ଅଣ୍ଡା ଭୁଜିଆ କ'ଣ ନା କ'ଣ। ଫାଇନାଲ୍ ଆଜବେଷ୍ଟ ଆସିକି ପହଞ୍ଚିଛି ରୋଷେଇ ଘର କାମ ପାଇଁ।
ଯଦି ୟା ପରେ ନ ପଠେଇବି, ଯିଏ ଆସିବ ତ କତିକି ଜିନିଷ ନେଇକି ମୁଁ ଫେରେଇଦେବି। ମନା କରିମି ତୁ କାହା କତିକି ଯିବନି।
ହେଲାଣି ଯେ ଉପର ୱାଇଫାଇ ତାରଟା ଏଇବାଟେ ଆସିଥିଲା, ଖୋଲିତେ ହେବ, ସେପଟେ ବୁଲେଇକି ନେଇତେ ହେବ, ନହେଲେ ଅସୁବିଧା କରିବ। ଏବେ ଖୋଲିଦେବା ଟାଗଟା, ଖୋଲିକି ଏବାଟେ ତାର ବୁଲେଇକି ଆଣିବା। ଏବାଟେ କାମ ହେଉଛି। ଏଠି ଖୋଲାଖୋଲି ସରିଗଲା, ଏବେ ତାରଟାକୁ ତଳକୁ ଓହ୍ଲେଇଦେବା। ଦେଇକି ସେପଟେ ଝରକା ବାଟେ ବୁଲେଇକି ନେବା। ଏଟା ନେଇକି ରୋଷେଇ ଘର ଦୋଷରୁ ୱାଇଫାଇରୁ ଏଠି ଖୋଲା ହେଲା, ବୁଲାଇକି ପୁଣି ମୋତେ ଲଗେଇତେ ହେବ, ଏପଟେ ନେଇକି ଆସିତେ ହେବ ପଛପଟ ବାଟେ। ଏବାଟେ ଲଗେଇ ଦେଇଥିନି, ପୁଣି ତାର ଏବାଟେ ବୁଲେଇକି ନେଇକି ଆସିତେ ହେବ, ପୁଣି ତାକୁ ଧରତେ ହେବ ନେଟୱାର୍କ, ନହେଲେ ପୁଣି ପାଇବନି ନେଟ୍। ଯାଉଛି ଲୋକ ଲଗେଇବେ ପୁଣି ଏବାଟେ ବୁଲେଇକି। ଏଠି କାମ ହେଉଛି ବୋଲି ଏବାଟେ ୱାଇଫାଇ ତାର ଖୋଲିବାକୁ ପଡ଼ି, ବୁଲେଇ ଏବାଟେ ବୁଲେଇକି ଆଣିତେ ପଡ଼ିଲା। ତାପରେ ଏଠି ଫିକ୍ସ କରିଦେଇତେ ହେବ। ରୋଷେଇ ଘର ହେଇସାରିଲା ପରେ ତାପରେ ଫିକ୍ସ କରିତେ ହେବ। ଫାଇନାଲ୍ ଏବେ ଟାଇଟ୍ କରିଦେବା। ଟାଇଟ୍ ହେଇଗଲା। ଏବେ ଏଠି ଏବେ ସିଗ୍ନାଲ୍ ଆସିଗଲାଣି। ଏବେ ଦେଖିବା ନେଟୱାର୍କ ପାଉଛି ନା ନାହିଁ, ତଳକୁ ଯିବା। ଏବେ ପଳେଇ ଆଇଲା ସିଗ୍ନାଲ୍, ଏବେ ଆଉ ଟେନସନ୍ ନାହିଁ। ତାକୁ ପୁଣି ଫିକ୍ସ କରିତେ ହେବ, କାହିଁକିନା ଆଉ କାମ ଚାଲିଛି ବୋଲି ସେପଟେ ବୁଲେଇକି ନେଇନି। ତାକୁ ପୁଣି କ୍ଲାମ୍ପ ପିଟିକି ଫିକ୍ସ କରିଦେବା। ଫାଇନାଲ୍ ଆମର ଗାଧୋଇବା ଟାଇମ୍ ହେଲାଣି, ଏବେ ଯିବା ଗାଧୋଇତେ। ଗେଲୁ ଗାଧୋଇକି ଆସିସାରିଲାଣି। ଫାଇନାଲ୍ ଗାଧୋଇ ଫ୍ରେଶ୍ ହେଇନି, ଏବେ ଯିବା ଖାଇତେ। ଖାଇଦେଇକି ଟିକେ ସମୟ ଶୋଇକି ତାପରେ ବାହାରି ଯିବା ଦୋକାନ।
ଫାଇନାଲ୍ ଚାଲିନି ଖାଇବା ପାଇଁ। ଆମ ଗେଲୁ ତାର ଖାଇଲାଣି, ମୁଁ ଏଇ ଜଷ୍ଟ ଆସିନି ଖାଇବି। ଏବେ 3ଟା ହେଇଗଲାଣି, ବାହାରିଯିବା ଦୋକାନ ବେଣୁସୁ ବାହାରିଯିବା। ସେଠି ଯାଇ ପହଞ୍ଚିଲା 10-15 ମିନିଟ୍ ଲାଗିଛି, ଯାଇ ଜଲ୍ଦି ପହଞ୍ଚି ଯାଇତେ ହେବ। ଚାଲିନି ଦୋକାନ। ଫାଇନାଲ୍ ଏବେ ଦୋକାନ ବାହାରିନି, ଏବେ ଯିବା ମୋ KTM Duke ନେଇକି ଯିବା। ପୁରା KTM Duke ପୁରା ଶହେ ଶହେ ଗଡ଼ୁଛି। କେମିତି ଯାଇ ଦୋକାନରେ ପହଞ୍ଚିବା। ଫାଇନାଲ୍ ଆମ ହାୱଡ଼ା ବ୍ରିଜ୍ ଆସିଯାଇଛି। ଏବେ ହାୱଡ଼ା ବ୍ରିଜ୍ ଉପରକୁ ଉଠିବା। ପୁରା ହାୱଡ଼ା ବ୍ରିଜ୍ ମାନେ ପୁରା ଖତରନାକ ହାୱଡ଼ା ବ୍ରିଜ୍। ସେ କୁକୁରମାନେ ଦେଖିତେ ଆସିଛନ୍ତି ଆମ ହାୱଡ଼ା ବ୍ରିଜ୍କୁ। ପୁରା ଶହେ ଶହେ ଗଡ଼ିଲା ଏବେ ତଳୁ। ଆଉ ଜଷ୍ଟ କିଛି ସମୟ ଭିତରେ ଯାଇକି ପହଞ୍ଚିବା। ପାଖାପାଖିରେ ପହଞ୍ଚିଗଲେଣି, ଦେଖିପାରୁଥିବେ। ଆଉ ଜଷ୍ଟ ଗୋଟେ ମିନିଟ୍ ମାତ୍ର ଲାଗିବ ବୋଧେ ପହଞ୍ଚିବାକୁ। ଫାଇନାଲ୍ ଦୋକାନରେ ଆସିକି ପହଞ୍ଚିଗନି। ଗୋଟେ ଫ୍ୟାନ୍ଟେ ବାଇଣ୍ଡିଂ ହେବାର ଅଛି, ବାଇଣ୍ଡିଂ କରିଦେବା। ପୁଣି ଆଜି ମନ ହେଇଛି ସନ୍ଧ୍ୟାର ପକୁଡ଼ି ଖାଇବା ପାଇଁ, ଯିବା ପକୁଡ଼ି ନେଇକି ଆସିବା। ପକୁଡ଼ି ସରିଯାଇଛି, ଏବେ ପଡ଼ିଛି ପୁରା ତେଲର। ଏବେ ଫାଇନାଲ୍ ତଳକୁ ଆସିବ, ତାପରେ ନେଇକି ଯିବା ଦୋକାନ। ଫାଇନାଲ୍ କଲେକ୍ସନ୍ ଟାଇମ୍ ହେଇଛି, ଏବେ ଯିବା କଲେକ୍ସନ୍ କରତେ। ଆମର ମଣ୍ଟୁ ପୁରା ବିଜି ପର୍ସନ୍, ଦେଖିପାରୁଥିବେ ପୁରା, ଦେଖିପାରୁଥିବେ ପୁରା ସେ ପୁରା ତରତର ହଉଛନ୍ତି। ବିଜି କ'ଣ ଅଛନ୍ତି? ପୁରା ବିଜି, ପୁରା ବିଜି ପର୍ସନ୍ ଆମର। ଦେବେ ନା କଲେକ୍ସନ୍? ହଁ, କୁହନ୍ତୁ। ଆମର ଚନ୍ଦୁ ପୁରା ବିଜି ପର୍ସନ୍ ଅଛନ୍ତି। କଲେକ୍ସନ୍ ଟାଇମ୍ ଆସି କଲେ ପୁରା କଲେକ୍ସନ୍ର ପୁରା ବ୍ୟସ୍ତ। ଆଉ କ'ଣ ଦେବେ ନା ଚନ୍ଦୁ ଭାଇ? ହଉ, ଠିକ୍ ଅଛି, ଦିଅ। ହଉ, 200। ହଉ, ଠିକ୍ ଅଛି, ପକେଇଦେବା। ଆଉ ଚନ୍ଦୁ ଭାଇ ଆମର ପୁରା କଲେକ୍ସନ୍ ଦେଇ ସାରି ଦେଇଛନ୍ତି। ଏବେ ଯିବା ଅନ୍ୟ ଦୋକାନ। ଆଉ ଚନ୍ଦୁ ଭାଇ, ଚାଲିନି?
ଓକେ।
ଠିକ୍ ଅଛି। ଫାଇନାଲ୍ ମୋ କଲେକ୍ସନ୍ ଟାଇମ୍ ସରିଯାଇଛି। ଏବେ ହିସାବ ଦେଇ ଦେଇକି ଯିବା ଘରକୁ।
ଘରକୁ ଯିବା ସମୟରେ ଆଉ ଗୋଟେ ଟିଭି କାମ ଆସିଲା, ସେଥିପାଇଁ ଚାଲିଲୁ କାମ କରିବା ପାଇଁ। କାମ ସରିଗଲେ ଘରକୁ ଯିବା।
ସେ ଭଲ ହବନି। ଘର ବି ଶୋଇ ପଡ଼ିଥିବେ କି ବାସ୍ ଉଠିମି ଚାଲିମି ଚାବି ଦେଇଦେବି। ଦୋକାନରୁ ଆସି ଘର ପହଞ୍ଚିଯାଇଛି। ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।